ଅବୁଝା ଚଳିବ? ଆରେ, ଗୀତାର ମାନସିକ ଅବସ୍ଥା କ'ଣ ହବ କହିଲ?
ଆରେ, ତୋ ମାମୁଁ କହୁଛି, ତୋ ମାମୁଁ ଲକ୍ଷେ ଥର ଚିନ୍ତା କରି କହୁଛି। ଦି ଦିଟା ପିଲା ଜନ୍ମ କରି ମୋ ଭଉଣୀ କଣ ଦି ଦିଟା ପିଲା ଜନ୍ମ କରି କଣ ଏଇଆ ଚାହୁଁଥିଲା ତା ବଂଶ? ଆବେ, ଭଗବାନ କଣ କହିଥିଲେ ତୋ ଭାଇ କି ବାଡୁଅ ରହିବାକୁ? ଭଗବାନ କଣ କହିଥିଲେ? ଚାକଣି ହାତରେ ତେଲ ପଡି ଯାଉ, ତୋ ସ୍ତ୍ରୀ ଦୌଡ଼ିକି ଯାଉଥାଉ। ଭଗବାନ ଏଇଆ କହିଥିଲେ?
ପଛ ଧରି ପୁଣି କଣ ପାଇଁ?
ପଛ କଥା ନୁହେଁ ବେ, ପଛ କଥା ନୁହେଁ। ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ଶୁଣ, ମୁଁ ଯଦି ତମ ପାଇଁ କିଛି କରିଥାଏ, ମୋ କଥା ମାନି ତୁ ଅନ୍ୟତ୍ର ବିବାହ କର।
ଅସମ୍ଭବ।
ଅସମ୍ଭବ କାହିଁକି ବେ? ତୁ କଣ ବୁଢା ହେଇଗଲୁଣି? ଆରେ, ତୁ ବା ଗୋଟେ ଇଞ୍ଜିନିୟର, ମାସକୁ 22 ଲକ୍ଷ ଟଙ୍କା ଦରମା ପାଉଛୁ। ତୁ ଚାହିଁବୁ ଯଦି ତୋର ସ୍ୱୟଂବର କରିଦେବି। ଆରେ ଏଇ, ତୁ ଏ ଝିଅ ଗୁଡାକ ବା ମାଙ୍କଡ଼ ମାନଙ୍କୁ ପଇସା ଲୋଭରେ ବାହା ହେଇ ପଡୁଛନ୍ତି, ଆଉ ତୁ କଣ ପା, ତୁ ଗୋଟେ ଇଞ୍ଜିନିୟର, ତୁ ଖାଲି ହଁ କରିକି ଦେଖେ ମୁଁ କଣ କରୁଛି। ଛାଡ଼, ତୁ ହଁ ମାର କି ନ ମାରେ, ତୋ ବାହାଘରଟା ଫାଇନାଲ।
ନାଇଁ, ଏଟା ଅସମ୍ଭବ।
ମାମୁଁ ଠିକ କଥା କହିଛନ୍ତି ସୂର୍ଯ୍ୟ, ଠିକ କହିଛନ୍ତି।
ଗୀତା, ତମେ କଥା କହୁଛ? ତମେ କହିପାରିବ ଗୀତା, ମୁଁ ଯାହାକୁ ସେକେଣ୍ଡ ଟାଇମ୍ ମ୍ୟାରେଜ କରିବି, ସେ ଯେ ଘରକୁ ଉତ୍ତରାଧିକାରୀ ଦେଇପାରିବ, ତାର କିଛି ଗ୍ୟାରେଣ୍ଟି ତମେ ଦେଇପାରିବ?
ତା ନହେଲେ ବଂଶଟା ବୁଡ଼ିଯିବ ଯେ। ତମେ ଦ୍ୱିତୀୟ ମ୍ୟାରେଜ ନ କଲେ, ଏ ଘରକୁ ଉତ୍ତରାଧିକାରୀଟିଏ ନ ଆସିଲେ ଏ ଘର ବାଡ଼ି ବାପାଙ୍କ ନାଁ ମାଟିରେ ମିଶିଯିବ।
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ବର୍ତ୍ତମାନ ସହିତ ବେଇମାନ କରିପାରିବିନି। ଏ ଡିପି ଆଲୁରେ ଜଳୁଥିବା ରଜନୀଗନ୍ଧାକୁ ମୁଁ ଲିଭେଇ ଦେଇପାରିବିନି।
ତା ମାନେ?
ହାତ ଧରିବା ହେଇଛି। ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ତା ହାତ ଛାଡ଼ିଦେବି କେମିତି? ଗୀତା ମୋର ଆଉ ମୁଁ ଗୀତାର, ଆଉ ଆମ ପବିତ୍ର ସମ୍ପର୍କ ଭିତରେ ଆଉ କିଏ ଭାଗ ବସେଇବ ତା ମୁଁ ହବାକୁ ଦେବିନି।
ଠିକ ଅଛି ରେ, ଠିକ ଅଛି। ଗୋଟିଏ ଭାଇ ତ କଥା ମାନିଲା ନାହିଁ, ବାହା ହେଲା ନାହିଁ। ତୁ ବି ମାନିଲୁ ନାହିଁ, ବାହା ହେଇଗଲୁ। ଖାଲି ଗଛ ଫଳ ନାସ୍ତି। ହଉରେ, କାଲି ରାତିରେ ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, ମୁଣ୍ଡ ପିଟି କାନ୍ଦୁଥିଲା। ତାରି ପାଇଁ ମୁଁ ଏଠିକି ଆସିଥିଲି ରେ, ତାରି ପାଇଁ ଆସିଥିଲି।
ମାମୁଁ, ନମସ୍କାର।
ନମସ୍କାର। ତୁ ମତେ କଥା କହିବୁନୁ। ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦେଇଛନ୍ତି, ସେମାନେ ମୋର କେହି ନୁହନ୍ତି।
ସବୁ ଶୁଣିଛି, ସବୁ ଶୁଣି ସବୁ ବୁଝି। ଆପଣଙ୍କର ଗୋଟେ ସନ୍ତାନ ଦରକାର ନା?
ହଁ।
ଆପଣ କାହିଁ ଭାବୁଛନ୍ତି ଘରକୁ ସନ୍ତାନଟା ଆସିବନି? କାହିଁକି ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି? କୁଆଁ କୁଆଁ ଶବ୍ଦ ଶୁଭିବ ମାମୁଁ।
କୁଆଁ କୁଆଁ ଶବ୍ଦ ଶୁଭିବ?
ହଁ।
ଆରେ, କୁଆଁ କୁଆଁ ଶବ୍ଦ ଶୁଭିବ କେମିତି ବେ? ଏଇରେ, ଏବେ ହାଣ୍ଡିଟା ପରା ଫଟା, ସେଥିରେ ଚାଉଳ ଫୁଟି ଭାତ ହବ କେମିତି ବେ?
ହଁ ମାମୁଁ, ହାଣ୍ଡିରେ ପାଣି ରହିବ, ଭାତ ବି ଫୁଟିବ, ସେ ବ୍ୟବସ୍ଥା ମୁଁ କରିସାରିଛି।
ସେ ବ୍ୟବସ୍ଥା କରିସାରିଛୁ?
ହଁ।
କିଏ ବାହା ହବରେ? ତୁ ବାହା ହବୁ ନା ସୂର୍ଯ୍ୟ ବାହା ହବରେ?
ନାଇଁ, ନାଇଁ ମାମୁଁ, ଅନାଥ ଆଶ୍ରମ ଗୋଟେ ପିଲାଟେ ଆଣିବା ପାଇଁ ମୁଁ ସ୍ଥିର କରିସାରିଛି।
ହଁ ମାମୁଁ, ଭାଇ ଠିକ କହିଛନ୍ତି।
ହଁ, ତମେ ଠିକ କହିଛ। ଅନାଥ ଆଶ୍ରମ ପିଲାଟି ଆଣି ତାକୁ ବଡ଼ କରିବା, ପାଠ ସାଠ ପଢ଼େଇ ତାକୁ କୋଟିଏରେ ଗୋଟିଏ କରିବା।
ଗୋଟିଏରେ ଗୋଟିଏ କରିବ? ଆରେ, ଯିଏ ଜନ୍ମ କରୁଛି ସିଏ ଗୋଟିଏରେ ଗୋଟିଏ କରିପାରୁନାହିଁ। ଆରେ, ଚୋର କି ଠସ୍କର ଛୁଆ ହେଇଥିବ। ଆରେ, ଚୋର କି ଠସ୍କର କଣ, ସନ୍ତ୍ରାସୀ ବାଦୀ ଯଦି ଛୁଆ ହେଇଥିବ, ତାହେଲେ ତ କଥା ସଇଲା।
ମାମୁଁ, ମୁଁ କ'ଣ କହୁଥିଲି କି, ଅନାଥ ଆଶ୍ରମ ପିଲାଟି ଆଣି ତାକୁ ଆମେ ସଂସ୍କାର କରିବା, ସେ ଭଲ ମଣିଷଟିଏ ହେଇଯିବ।
ଏତେ ସଂସ୍କାର ଶିଖିଥିଲୁ, ଏତେ ସଂସ୍କୃତି ଶିଖିଥିଲୁ, ତାହେଲେ ପିଲାକୁ ପେଟରେ ଧରିକିରି ପାହାଚ ଉପରେ ଦୌଡୁଥିଲୁ କାହିଁକି? ସବୁ ନାଟ ତୋରି ପାଇଁ। ଏଗୁଡାକ ସିନା ବୁଝିପାରୁନାହାନ୍ତି, ହେଲେ ପାଣି ଦବାକୁ ଶେଷରେ କେହି ନଥିବେ।
ଠିକ ଅଛି ମାମୁଁ।
ମାମୁଁ କଣ ବେ? ମାମୁଁ କଣ? ତୋ ଛୁଆ ଆଉ ପର ଛୁଆ ତା ଭିତରେ କିଛି ଫରକ ନାହିଁ।
ମାମୁଁ, ତୁମର ଗୋଟେ ସନ୍ତାନ ଦରକାର ନା?
ହଁ।
ଆମ ମେଡ଼ିକାଲ ସାଇନ୍ସରେ ସବୁ ସୁବିଧା ଅଛି। ସରୋଗେଟ ମଦର ସାହାଯ୍ୟରେ ଆମେ ଗୋଟେ ସନ୍ତାନ ସୃଷ୍ଟି କରିପାରିବା, ଆଉ ସେ ସନ୍ତାନଟି ହେବ ଆମ ସୂର୍ଯ୍ୟର ରକ୍ତରେ।
ହଉ, ହଁ, ମୁଁ ସେଇଆ କହୁଥିଲି। ଆଉ ଏଥିରେ ଯଦି ବିଫଳ ହୁଅ ତାହେଲେ ସୂର୍ଯ୍ୟକୁ ଅନ୍ୟତ୍ର ଜାଗାରେ ବାହା ଦେଇଦେବି। ମୁଁ ଆସୁଛି, ମନେ ରଖିବ, ତମ ମାର ଭାଇ ମାମୁଁ।
ହଁ ସୂର୍ଯ୍ୟ,
ଭାଇ,
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିବି। ଆମକୁ ଏମିତି ଗୋଟେ ସ୍ତ୍ରୀ ଲୋକ ଯୋଗାଡ଼ କରିବାକୁ ପଡ଼ିବ ଯିଏକି ଆମ ପିଲାକୁ ପେଟରେ ଧରିବା ପାଇଁ ଅନୁମତି ପ୍ରଦାନ କରିବ।
ମିଳିଯିବେ ଭାଇ, ମୋଟା ଅଙ୍କର ଟଙ୍କା ଦେଲେ ସେମିତିକା ସ୍ତ୍ରୀ ଲୋକ ମିଳିଯିବେ।
ଏଇ, ତମେ ଗୋଟେ କାମ କର, ପେପର ଆଡ ଦେଇଦିଅ। ସେ ସ୍ତ୍ରୀ ଲୋକ ଯେତେ ଟଙ୍କା ଚାହିଁବ ତମେ ସେତେ ଦବ।
ଠିକ ଅଛି, ଠିକ ଅଛି,
ଖାଲି ଟଙ୍କା ଦବନି ମ, ପୁରୀରେ ଯୋଉ ଫ୍ଲାଟଟା କିଣିଛ ସେ ଫ୍ଲାଟଟା ତା ନାଁରେ ତମେ କରିଦବ।
ହଁ
ଆଉ ତୁମେମାନେ ଶୁଣ, ସେ ସ୍ତ୍ରୀ ଲୋକଟି ଆମରି ଘରେ ରହିବ, ଆମରି ପାଖରେ ରହିବ, ଆମ ଘରର ନିୟମ କାନୁନ ମାନି ଚଳିବ, ଆଉ ଏଗ୍ରିମେଣ୍ଟ ବି କରିବ।
ଠିକ ଅଛି ଭାଇ।
ପିଲାଟା ଜନ୍ମ ହେଲା ପରେ ଆମକୁ ହସ୍ତାନ୍ତର କରିବ। ଆଉ ସେ ସ୍ତ୍ରୀ ଲୋକଟି ବିଶ୍ୱାସ ଯୋଗ୍ୟତା ହେଇଥିବା ଦରକାର।
ବାବୁ, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ, ତାମାନେ ତୁ?
ହଁ ବାବୁ, ଆପଣମାନେ ଯଦି ଚାହିଁବେ ତାହେଲେ ସାନ ବାବୁଙ୍କର ପିଲାକୁ ମୁଁ ପେଟରେ ଧରିବି।
ଏ ସତ୍ୟା, ତୁ ପାରିବୁ? ଏତେ କଷ୍ଟ ତୁ ସହିପାରିବୁ? ଏତେ ନିନ୍ଦା ଅପବାଦ ତୁ ସହିପାରିବୁ? ଏ ସତ୍ୟା, ମାମୁଁ କ'ଣ କହିଲେ ତୁ ଶୁଣିଲୁ ନା? ଏ ଘରକୁ ଉତ୍ତରାଧିକାରୀଟିଏ ନିହାତି ଦରକାର, ସେ ପୁଣି ବାବୁଙ୍କ ରକ୍ତରେ ହେଇଥିବା ଦରକାର। ତା ନହେଲେ ତ ବାବୁଙ୍କୁ ଅନ୍ୟତ୍ର ବିବାହ କରିଦେବେ, ତ ବାବୁଙ୍କୁ ସବୁଦିନ ପାଇଁ ମୋ ପାଖରୁ ଅଲଗା କରିଦେବେ।
ନାଇଁ ବାବୁଣୀ,
ଏ ସତ୍ୟା, ତୋ ବାବୁଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତୁ ଯେତେ ଟଙ୍କା ଚାହିଁବୁ ମୁଁ ତତେ ସେତେ ଟଙ୍କା ଦେବି। ମୁଁ ତତେ ହାତ ଯୋଡୁଛି ଲୋ, ମୋ ସଂସାରକୁ ତୁ ଦି ଭାଗ କରିଦେ ନା, ତା ନହେଲେ ତୋ ବାବୁଆଣୀଟା ଆତ୍ମହତ୍ୟା କରିଦବ।
ନାଇଁ ବାବୁଆଣୀ, ସତରେ କ'ଣ ମୋର ଏତେ ବଡ଼ ଭାଗ୍ୟ?
ଏ ସତ୍ୟା, ତୋତେ କ'ଣ କହି ମୁଁ ଧନ୍ୟବାଦ ଦେବି ତା ମୁଁ ବୁଝିପାରୁନି। ଏ ସୂର୍ଯ୍ୟ, ମୁଁ ନର୍ସିଂହୋମ ଯାଉଛି, ସାହୁବାବୁଙ୍କ ସହିତ ପରାମର୍ଶ କରୁଛି।
ଭାଇ
ମୁଁ ଫୋନ୍ କଲା ମାତ୍ରେ ତୁ ସତ୍ୟାକୁ ସାଙ୍ଗରେ ନେଇ ଆସିବୁ। ମୁଁ ଆସୁଛି, ମନେ ରଖିବୁ, ମୁଁ ଫୋନ୍ କଲା ମାତ୍ରେ ତୁ ସତ୍ୟାକୁ ସାଙ୍ଗରେ ନେଇ ଆସିବୁ।
ଠିକ ଅଛି ଭାଇ, ଭାଇ ଠିକ ଅଛି ଭାଇ। ସତରେ ଗୀତା,
ସୂର୍ଯ୍ୟ,
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଣିଷ ସହିତ ଲୁଚକାଳି ଖେଳ ଖେଳନ୍ତି। ତୁମେ ଦେଖୁନ ଆମକୁ କେତେ ବଡ଼ ଦୁଃଖ ଦେଲେ, ଆଉ ପୁଣି ହସର ଫୁଲ ଫୁଟେଇ ଦେଲେ।
ବାବୁ, ଖାଲି ଆପଣଙ୍କ ଅଗଣାରେ ହସର ଫୁଲ ଫୁଟିବନି, ମୋ ଶୁଖିଲା ଗଛରେ ବି ଡାଳପତ୍ର କଅଁଳିବ। ଆଉ ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। 5 ଲକ୍ଷ ଟଙ୍କା ଓକିଲକୁ ଦେଇଦେଲେ ସେ ତାଙ୍କ ଚାକିରିଟା ଫେରି ପାଇଯିବେ।
ଆଲୋ ଏଇ ପାଗଳି, 5 ଲକ୍ଷ କଣ, ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ତୁ ଏଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆସୁଛି ମୁଁ।
ବାବୁଆଣୀ, ମୋ କଥା ଶୁଣନ୍ତୁ ବାବୁଆଣୀ, ବାବୁଆଣୀ।
ସତିଆ, ଦେଖୁଛୁ ସତିଆ, ତୋ ବାବୁଆଣୀଟା କେତେ ଖୁସି। ଆଜି ଯାଏ ତା ଖୁସି ତୋ ପାଖରେ ବନ୍ଧାଲୋ ସତିଆ। ତୁ ଯଦି ଚାହିଁବୁ ତୋ ବାବୁଆଣୀ ଖୁସି ସବୁବେଳେ ହସିବ, ଆଉ ତୁ ଯଦି ନ ଚାହିଁବୁ।
ବାବୁ, ଆପଣ ସିନା ଆପଣଙ୍କ ରକ୍ତର ସନ୍ତାନ ପାଇଁ ଧରେଇକି ତା ପାଇଁ ସଢୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇ ଦେବାର ପ୍ରତିଶ୍ରୁତି ଦଉଛି। କେମିତି ଠକିଦେବି ବାବୁ, କେମିତି ଠକିଦେବି? ସେଦିନ ସୀତା ରାବଣଙ୍କ ପାଖରେ ଥିଲାବେଳେ ପୁରା ନିର୍ଭୟରେ ଥିଲେ। ସେ ଜାଣିଥିଲେ ତାଙ୍କ ରାମଚନ୍ଦ୍ର ନିଶ୍ଚୟ ଫେରିବେ। ହେଲେ ମୋ ରାମଚନ୍ଦ୍ର ସେ ପରା ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଛନ୍ତି। ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ଉଡ଼ିବି କେମିତି?
ତଥାପି ତୋ ଉପରେ ମୋର ଭରସା ପାଉନି ସତିଆ।
ବାବୁ,
ତୁ ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ତୁ ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା।
ଯାହା ପାଇଁ ସ୍ୱର୍ଗ ସମ୍ପତ୍ତି ଠାରୁ ପିଲା ତାର ଅଧିକ ଦାମିକା, ଯଦି ସେଇ ସମ୍ପତ୍ତି ପାଇଁ ତୁ ଲୋଭାଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ମତେ ଧର୍ମ ସହିବନି ବାବୁ, ମତେ ଧର୍ମ ସହିବନି। ଯୋଉ ବାବୁଆଣୀ ମତେ ଭଉଣୀ ବୋଲି କୁହନ୍ତି, ତାଙ୍କ ଦୁଃଖ କଥା କୁହନ୍ତି, ତାଙ୍କ ସୁଖ ବାଣ୍ଟନ୍ତି, ମୁଁ ତାଙ୍କୁ ଠକି ଦେଇପାରିବି ବାବୁ? ନାଇଁ, ପାରିବିନି ବାବୁ, ମୁଁ ପାରିବିନି।
ସତ୍ୟା, ତୁ କେବଳ ତୋ ବାବୁ ଆଣିକି ଦେଖିଛୁ, ତା ଆଖିର ଲୁହକୁ ତୁ ଦେଖିଛୁ, ହେଲେ ତୋ ବାବୁର ଆଖିର ତୁ କେବେ ଦେଖିଛୁ?
ବାବୁ,
ତା ପୁରୁଷତ୍ୱକୁ କେବେ ତୁ ଦେଖିଛୁ? ତୁ ଜାଣିବାରେ ସତ୍ୟା, ଆଖିର ଲୁହ ଗଡ଼େଇବା ଯେତିକି କଷ୍ଟ, ଆଖିର ପଲକ ପଛର ଲୁହକୁ ଫେରେଇ ନେବା ସେତିକି ଯନ୍ତ୍ରଣା। ସତ୍ୟା, ତୋ ବାବୁ ଆଣିକି ଗୋଟିଏ କଥା ତୁ କହିବୁନି, ଯୋଉ କଥାଟା ମୁଁ ତାକୁ ଆଜି ପର୍ଯ୍ୟନ୍ତ କହିନି।
କୋଉ କଥା ବାବୁ? କୋଉ କଥା ଆପଣ ବାବୁଆଣୀକୁ ଏଯାଏଁ କହିନାହାନ୍ତି?
ତୁ ସତରେ କହିବୁନି ତ?
ଆଦୌ କହିବିନି।
ଜାଣିଛୁ ସତିଆ, ସେ କଥାଟି ହଉଛି ତୋ ବାବୁ ଆଣିକି ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉନଥିବ ଯେତିକି ମୁଁ ତୋ ବାବୁ ଆଣିକୁ ଭଲ ପାଏ। ଏକଥା ବି ଜାଣିଥା ସତିଆ, କେବେ କୌଣସି ପରିସ୍ଥିତିରେ ଯଦି ତୋ ବାବୁ ଆଣିକି ମତେ ଛାଡ଼ିବାକୁ ପଡେ, ମୁଁ ତୋ ବାବୁ ଆଣିକି ନୁହେଁ ସତିଆ, ମୁଁ ଏ ଦୁନିଆ ଛାଡ଼ିଦେବି। ମୁଁ ତୋ ବାବୁ ଆଣିକି ବହୁତ ଭଲ ପାଏ ସତିଆ, ମୁଁ ବହୁତ ଭଲ ପାଏ ସତିଆ, ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ସତିଆ।
ଜାଣେ ମୁଁ ତୁମକୁ ଧରି ପାରିବିନି ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ, ତମ ହୃଦୟର କେଉଁ ଏକ ନିଭୃତ କୋଣକୁ।
ତମେ?
ଓ ସରି, ଡିଷ୍ଟର୍ବ କଲି ବୋଧେ। ହଁ, କୋଣାର୍କର ଚିତ୍ରଟି ମାନେ ସବୁ ସ୍ତବ୍ଧ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନାହିଁ।
ମାନେ ମୁଁ?
ହଁ, ମୁଁ ମତେ ଖୋଜୁଛି, ମୁଁ ମତେ ପାଉନି, କାହିଁକି ନା ତମେ ଆଉ ତମେ ହିଁ ନାହ ତ। ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି? ଏ ହ୍ୟାଲୋ, ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି? ହଁ, ପାଇଗଲି। ୟେସ୍, ପାଇଗଲି ମତେ। କିଛି କହିବ?
ତମେ ଏଠିକି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, କିନ୍ତୁ ତମ ମନଙ୍କ ପାଖକୁ ଆସିନଥିଲି। ମାନେ ଏଇଆ ଯେ ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ ଚାକରାଣୀ ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ମାନେଟା ହଉଛି ସେକ୍ସ। ମାରିଲ କାହିଁକି? ଏ ହ୍ୟାଲୋ ହ୍ୟାଲୋ, ମାରିଲ କାହିଁକି, ମାରିଲ କାହିଁକି? ହୋ ସରି, ଏଥିରେ ତମର ବା ଦୋଷ କ'ଣ? ଏଇ ଫୁଲ ଯଦି ପାଖୁଡ଼ା ବୋଲି ଭଁରକୁ କହେ, ଏ ଭଁର ଆ ଆ, ମୋ ଉପରେ ବସ, ମୋ ମଧୁ ସୋ, ସେଥିରେ ଭଁର ଦୋଷ କ'ଣ? ସତ କହିଲ ବାବୁ, ମୋ ଫୁଲର ବାସ୍ନାଟା ଖୁବ୍ ଚାର୍ମିଂ ନା? ବଡ଼ ଆଶ୍ଚର୍ଯ୍ୟ, ଆରେ ସତ କହିଲେ ମାଡ଼ ମିଳୁଛି। ଓ, ଯୁଗ ବଦଳି ଗଲାଣି ବୋଧେ।
ବାହାରି ଯାଅ ଏଠୁ, ବାହାରି ଯାଅ କହୁଛି।
ଯିବି ତ ନିଶ୍ଚୟ, କିନ୍ତୁ ଗୋଟେ କଥା ମନେ ରଖ, ତମେ ଦି ଜଣ ଏକରେ ଏକ ମିଶି ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶି ତିନି ହେଲେ ମୋଠୁ ହାରାମି କେହି ନୁହଁ। ହ୍ୟାଲୋ, ପ୍ରେମ କର, ରୋମାନ୍ସ କର, ସିନେମାର ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖ। ଏ ମୁଁ ଦୁଃଖ କରିବିନି। ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତମ ସ୍ୱପ୍ନ ଦେଖୁଥିଲି ଆଉ ଦେଖୁଥିଲି। ବାବୁ, ହେଲେ ବାବୁ, ଗୋଟେ କଥା ମନେ ରଖିଥିବ, ମୋ ସ୍ତ୍ରୀକୁ କେବେ ଗର୍ଭବତୀ କରିବନି। ଶୁଣ, ତା ଶରୀରର ପ୍ରତ୍ୟେକ ଅଙ୍ଗ କାୟା ବିସ୍ତାର କରୁ କି ଅଙ୍ଗ ବଦଳାଉ, ମୁଁ ହସି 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 ତା ସହିତ ସେଲ୍ଫି ନେବି। କିନ୍ତୁ ପେଟ ବଢ଼ିଲା ମୁଣ୍ଡ କାଟି।
ବାବୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି। ମୁଁ ତାଙ୍କୁ ଚିହ୍ନିନି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆକୁ ଏଠୁ ଧକ୍କା ମାରି ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ତାକୁ।
ଆୟ, ଚାଲି ଯାଉଛି। ତମେ ମନେ ରଖ ମିଷ୍ଟର, ମୋ କଥାଟା ଯେମିତି ମନେ ରଖ, ମୋ ସ୍ତ୍ରୀ କେବେ ଯେମିତି ପ୍ରେଗନେଣ୍ଟ ନ ହୁଏ।
ଶୁଣ, ତମର ଟଙ୍କା ଦରକାର ଥିଲା ନା? ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ମୁଁ ସେୟା କରିବି। ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି, ଆଉ ଦରକାର ପଡ଼ିଲେ ପିଲା ବି ଜନ୍ମ କରିବି।
ମାରିଦେବି, ମାରିଦେବି ତୋ ବାବୁକୁ।
ବାବୁଣୀ, ବାବୁଣୀ, ଶୀଘ୍ର ଆସ ବାବୁଣୀ, ବାବୁଣୀ, ଶୀଘ୍ର ଆସ ବାବୁଣୀ, ବାବୁଙ୍କୁ ମାରିଦେବେ, ମୋ ସ୍ୱାମୀ ବାବୁଙ୍କୁ ମାରିଦେବେ। ଶୀଘ୍ର ଆସ ବାବୁଣୀ, ବାବୁଣୀ।
ଏ ସତ୍ୟା, ସେଟା ମରିଯିବ ସତ୍ୟା।
ମରିଯାଉ ଏଇଟା, ମରିଯାଉ ଏଇଟା। କାହାକୁ ସେ ଶାନ୍ତିରେ ବଞ୍ଚିବାକୁ ଦେବେନି, କାହାରିକୁ ବଞ୍ଚିବାକୁ ଦେବେନି। ପୁଅ ହେଇଥିଲେ ବାପକୁ ବି ଶାନ୍ତିରେ ବଞ୍ଚିବାକୁ ଦେଲେନି, ସ୍ୱାମୀ ହେଇଥିଲେ ସ୍ତ୍ରୀଟା ତାର ସ୍ୱାମୀର ସଂଜ୍ଞା ଭୁଲିଗଲାଣି। ଚାଲିଯାଅ ଏଠୁ, ଚାଲିଯାଅ କହୁଛି, ଚାଲିଯାଅ, ଚାଲିଯାଅ,
ସତ୍ୟା, ଚାଲିଯିବି ନିଶ୍ଚୟ, କିନ୍ତୁ ଗଲାବେଳେ ଗୋଟେ କଥା କହିବି। ବାପାଙ୍କ ଦେହ 8 ଦିନ ହେଲା ଭୀଷଣ ଖରାପ। କାଲି ରାତିରେ ଏତେ ବ୍ୟସ୍ତ ହେଲେ ଯେ ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ଗୋଡ଼ରେ ହାତ ମାରିଲି। କହିଲେ, ଏ ମା, ତୁ କେତେବେଳେ ଆସିଲୁ? ମୁଁ ଚୁପ୍ ରହିଲି। ପୁଣି ଗୋଡ଼ରେ ହାତ ମାରିଲି, କହିଲେ, ମା, ତୁ ମୋତେ ଛାଡ଼ି ଆଉ କୁଆଡ଼େ ଯିବୁନି ନା? ମୁଁ ବ୍ୟସ୍ତ ହେଇଗଲି। ମୁଁ କହିଲି, ବାପା, ମୁଁ ଚନ୍ଦ୍ର। ପଡ଼କି ରାଗିଗଲେ ଆଉ କହିଲେ, ମତେ ଛୁନା, ମତେ ଛୁନା, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋହୂ ଛୁଇଁଲେ ମୋ କଷ୍ଟ ମୋର ଲାଘବ ହେଇଯାଉଛି, ମୋ ବୋହୂ ଛୁଇଁଲେ ମୋ ବୋହୂ ଛୁଇଁଲେ।
ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି, ଚାଲିଯାଅ। ତା ନହେଲେ ମୁଁ ଦରୱାନ ଡାକି ତମକୁ ଏ ଘରୁ ବାହାର କରିଦେବି।
କିନ୍ତୁ ସେଇ ପଦେ କଥା, ତମେ ଏକରେ ଏକ ମିଶି ଏକ ହୁଅ, ନୋ ପ୍ରୋବ୍ଲେମ। ଏକରେ ଏକ ମିଶି ତିନି ହେଲା ନୋ।